ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜନୀତିରୁ ସନ୍ନ୍ୟାସ ନେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ଜଣକ ପରେ ଜଣେ ନେତା ରାଜନୀତିରୁ ସନ୍ନ୍ୟାସ ଘୋଷଣା କରୁଛନ୍ତି। କ୍ରିକେଟର ସାଂସଦ ଗୌତମ ଗମ୍ଭୀର, ଜୟନ୍ତ ସିହ୍ନାଙ୍କ ପରେ ଏବେ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 195 ଜଣଙ୍କୁ ଟିକେଟ ଦେଇଛି ବିଜେପି। ସେ ଭିତରେ ଡକ୍ଟର ହର୍ଷବର୍ଦ୍ଧନଙ୍କ ନାଁ ନାହିଁ। ତାଙ୍କ ସ୍ଥାନରେ ପ୍ରବୀଣ ଖଣ୍ଡେଲୱାଲଙ୍କୁ ଟିକେଟ ଦେଇଛି ଦଳ, ଯେଉଁଥିରେ ଅସନ୍ତୁଷ୍ଟ ହୋଇ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଚର୍ଚ୍ଚା ହେଉଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଡକ୍ଟର ହର୍ଷବର୍ଦ୍ଧନ ସୋସିଆଲ ମିଡିଆରେ ଏକ ଲମ୍ବା ଚଉଡ଼ା ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ରାଜନୀତିରୁ ସନ୍ନ୍ୟାସ ନେବା ନେଇ ଘୋଷଣା କରିଛନ୍ତି। ଲେଖିଛନ୍ତି, 30 ବର୍ଷରୁ ଅଧିକ ସମୟ ସେ ରାଜନୀତିରେ ରହିଛନ୍ତି। 5 ଥର ବିଧାୟକ, 2 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦରେ ରହିଛନ୍ତି। ଏବେ ସମୟ ଆସିଛି ତାଙ୍କ ମୂଳ ବୃତ୍ତିକୁ ଫେରିବା ପାଇଁ। କୃଷ୍ଣାନଗରରେ ଥିବା ତାଙ୍କ କ୍ଲିନିକ୍ ତାଙ୍କୁ ଅପେକ୍ଷା କରିଛି ବୋଲି ଲେଖିଛନ୍ତି ହର୍ଷବର୍ଦ୍ଧନ। ସୈୟଦ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସୈୟଦ, 5 ଥର ବିଧାୟକ, 2 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଏଥର ଟିକେଟ ମିଳିଲା ନାହିଁ, ଯୋଉ କାରଣରୁ ଅସନ୍ତୋଷ ବ୍ୟକ୍ତ କରି ହର୍ଷବର୍ଦ୍ଧନ ବର୍ତ୍ତମାନ କହିପାରିବା ସନ୍ନ୍ୟାସ ନେବାର ଘୋଷଣା ମଧ୍ୟ କରିସାରିଛନ୍ତି।
ଦେଖନ୍ତୁ ସ୍ୱାତି, ଆମେ କହିପାରିବା ଯେ କି ଗୋଟେ ରାଜନୈତିକ ଅସନ୍ତୋଷ ଥାଇପାରେ, କିନ୍ତୁ ଏହା ସେ କହିନାହାନ୍ତି। ତାଙ୍କ କହିବା କଥା କି ସେ ପୁଣି ଥରେ ଯୋଉ ତାଙ୍କର ମେଡିକାଲ ଲାଇନରେ ଥିଲେ ସେହି ଲାଇନକୁ ପୁଣି ଥରେ ଫେରିବାକୁ ଚାହୁଁଛନ୍ତି, ପୁରା ଟାଇମ ଦେବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଦେଖିବା କି ସିକ୍ୱେନ୍ସଟାକୁ ଦେଖିବା, ଯେତେବେଳେ ତାରିଖ ନା ତାଲିକା ଘୋଷଣା ହଉଛି ଆଉ ତା ପରେ ପରେ ଯେତେବେଳେ ସେ ଘୋଷଣା କରୁଛନ୍ତି କି ନା ସେ ରାଜନୀତି ଛାଡିକି ପୁଣି କି ସେ ଚିକିତ୍ସା ବିଜ୍ଞାନକୁ ଫେରିବେ, ତ ସେଇଥିରେ ଯାହା ଅନୁମାନ ଆକଳନ କରାଯାଉଛି କି ନିହାତି ଭାବରେ ତାଙ୍କ ରାଜନୈତିକ ଅସନ୍ତୋଷ ଥାଇପାରେ। ଆଉ ଯଦି ଦେଖିବା ହର୍ଷବର୍ଦ୍ଧନଙ୍କ ପୂର୍ବରୁ ଯଦି ଦେଖିବା, ଆମେ ଦେଖିବା ଯଦି କି ଗୌତମ ଗମ୍ଭୀର ଆଉ ଅଛନ୍ତି ଆମର ଯୋଉ ଅଛନ୍ତି ଜୟନ୍ତ ସିହ୍ନା, ଏମାନେ ମଧ୍ୟ ଦଳ ଛାଡିଥିଲେ, ଦଳ ମାନେ ରାଜନୀତି ଛାଡିଥିଲେ। ଆଉ ସେମାନଙ୍କ କହିବା କଥା କି ସେମାନେ ନିଜ ନିଜ ପ୍ରଫେସନକୁ ଫେରିବା ପାଇଁ ଚାହୁଁଛନ୍ତି। କିନ୍ତୁ କୁଆଡେ ରାଜନୈତିକ ମହଲରେ ଏହା ମଧ୍ୟ ଚର୍ଚ୍ଚା ହଉଛି କି ଏହା ଗୋଟେ ପ୍ରକାର ଯୋଉ ଅସନ୍ତୋଷ ଅଛି, ଯୋଉ ଟିକେଟ ନ ମିଳିବା ନେଇ ଯୋଉ ଆଭାସ ପାଇଥିଲେ। ଆଉ ହର୍ଷବର୍ଦ୍ଧନଙ୍କ ନାଁ ତ ଗତକାଲି ଘୋଷଣା ହେଇନି, ଅବଶ୍ୟ 155 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି, ଆହୁରି ଅଧାରୁ ଅଧିକ ତାଲିକା ଘୋଷଣା ହେବାର ବାକି ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଦିଲ୍ଲୀ ପାଇଁ ଯୋଉ ନାଁ ଘୋଷଣା ହେଇଛି, 5 ଜଣଙ୍କର ନାଁ ଘୋଷଣା, ସେଥିରୁ ଦେଖିବା ଯଦି 4 ଜଣ ନୂଆ, 4 ଜଣ ଯୋଉ ସାଂସଦ ଅଛନ୍ତି ତାଙ୍କୁ ଟିକେଟ ଦେଇନି ଦଳ, ଆଉ ସେ ତାଙ୍କ ସ୍ଥାନରେ ଆଉ 4 ଜଣଙ୍କୁ ନାଁ ନିଆହେଇଛି, ଯୋଉଥିପାଇଁ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ରହିଥିଲା କିଛି ନେତାଙ୍କ ମଧ୍ୟରେ ଯାହା ଜଣାପଡିଛି। କିନ୍ତୁ ସେମାନେ ବର୍ତ୍ତମାନ ଖୋଲାଖୋଲି ଭାବରେ କହିନାହାନ୍ତି କି ହଁ ସେମାନେ ସେଇ ଟିକେଟ ଅସନ୍ତୋଷ ଯୋଗୁଁ ଦଳ ସେଇ ରାଜନୀତି ଦୂରେଇବା ପାଇଁ ଚାହୁଁଛନ୍ତି ନା ସେମିତି ହିଁ ତାଙ୍କ ଇଚ୍ଛା ହେଲା କି ସେମାନେ ରାଜନୀତି ଠାରୁ ସନ୍ନ୍ୟାସ ନେବାକୁ ଚାହୁଁଛନ୍ତି।
କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଜଣେ ଗୋଟିଏ ପରେ ଗୋଟିଏ ନେତା ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି, ଆମେ ଦେଖୁଛେ ବିଜେପିର, ଏବଂ ଆଗକୁ ମଧ୍ୟ ଅନେକ କହିପାରିବା ଆହୁରି ଯେତେବେଳେ ତାଲିକା ବାକି ଅଛି ପ୍ରାର୍ଥୀ ତାଲିକା, ତା ଭିତରେ ଆଗକୁ ଆହୁରି ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ। ସଦ୍ୟ ସାହେବ, ବଡ଼ କଥା ହେଉଛି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ବି ସହଜ ନୁହେଁ, ଏବଂ ଯେଉଁମାନେ ଲଗାତାର ଭାବେ ବିଧାୟକ ପଦରେ ରହିସାରିଛନ୍ତି ଅବା ନିର୍ବାଚିତ ହୋଇସାରିଛନ୍ତି, ରାଜନୀତିରେ ବେଶ ଲମ୍ବା ସମୟ ଧରି ସକ୍ରିୟ ରହିଛନ୍ତି, ହୁଏତ ନୂଆ ଚେହେରାକୁ ହୁଏତ ଟିକେଟ ମିଳିଲେ ସେମାନେ କିଛି ଆଗକୁ ରାଜନୀତିରେ ପରିବର୍ତ୍ତନ ଆଣିବେ, ଏଇ ଗୋଟେ ଆଶା ମଧ୍ୟ ରହୁଛି।
ହଁ, ଦେଖନ୍ତୁ ସ୍ୱାତି, ନିହାତି ଭାବରେ ଯଦି କହିବା, ଯେତେବେଳେ ନିର୍ବାଚନ ମଇଦାନକୁ ଯେତେବେଳେ ଓହ୍ଲାନ୍ତି ସେତେବେଳେ କୌଣସି ନେତା ବଡ ନଥାନ୍ତି, ସେମାନଙ୍କ ୱିନିଂ ଫ୍ୟାକ୍ଟରଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କେଉଁ ନେତା କୋଉ ମଇଦାନରେ ଓହ୍ଲେଇଲେ କାହାକୁ ଟକ୍କର ଦେବାର ସକ୍ଷମ ହବ ତାକୁ ଧ୍ୟାନ ରଖାଯାଇଥାଏ। ଆଉ ଯଦି କହିବା ଏ ଦୃଷ୍ଟିକୋଣରୁ ନିହାତି ଭାବରେ ବିଜେପି ଯୋଉ ପ୍ରାର୍ଥୀଙ୍କୁ ଘୋଷଣା କରୁଛି ନିହାତି ଭାବେ ତାଙ୍କର ହୋମୱାର୍କ ଥିବ, ଗ୍ରାଉଣ୍ଡ ରିପୋର୍ଟ ଆସୁଥିବା, କୋଉ ନେତାଙ୍କୁ କୋଉ ଛିଡା କଲେ ସେ ତାହାର ୱିନିଂ ପରସେଣ୍ଟେଜ ବଢିବ। ଆଉ ଯଦି ଦେଖିବା କି 2014 ନିଅନ୍ତୁ କି 2019, ବିଜେପି ଯୋଉଭଳିଆ ଯୋଉ ହ୍ୟୁଜ ମାର୍ଜିନରେ ଯୋଉ ସିଟ୍ ଆସନ ଜିତିଛି, ତାର ଗୋଟେ କ୍ରେଡିଟ ହେଉଛି ସେମାନେ ବହୁତ ଅଧ୍ୟୟନ କରିଥାନ୍ତି ଗ୍ରାଉଣ୍ଡକୁ। କିନ୍ତୁ ଦେଖିବା ଯଦି ଏଥର ମଧ୍ୟ ସେଇଭଳିଆ କିଛି ଦଳ ନିଷ୍ପତ୍ତି ନେଇଥାଇପାରେ। କିନ୍ତୁ ଏହା ମଧ୍ୟ ସତ ଯେ କିଛି ଏଇ ଯୋଉ ନିଷ୍ପତ୍ତି ନେବା ପାଇଁ କୌଣସି ନା କୌଣସି ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି। ଯୋଉ ଆସନରୁ କିଛି ଲୋକ ସନ୍ତୁଷ୍ଟ ହେଇଯାଆନ୍ତି, କିଛି ଲୋକ ଗ୍ରହଣ କରିନିଅନ୍ତି ନିଷ୍ପତ୍ତିକୁ, ହଁ ଆମକୁ ଟିକେଟ ମିଳିଲା ନ ମିଳିଲା। ଯେମିତିକି ପ୍ରଜ୍ଞା ଠାକୁର କହିଲେ କି ମୋର କିଛି ଆପତ୍ତି ନାହିଁ, ମୁଁ ଚାହିଁନଥିଲି ଟିକେଟ ନେବା ପାଇଁ, କିନ୍ତୁ ଏଥର ମତେ ଟିକେଟ ଦେଲେନି, କିଛି ଆପତ୍ତି ନାହିଁ। କିନ୍ତୁ ଯଦି ଦେଖିବା ଆଉ କିଛି ନେତା ଅଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ଥାଇପାରେ, ଯେଉଁଭଳି ଭାବରେ ସେମାନେ ଘୋଷଣା କରୁଛନ୍ତି କି ଯେ ରାଜନୀତି ଠାରୁ ଦୂରେଇକି ବର୍ତ୍ତମାନ ସେମାନେ ନିଜସ୍ୱ କ୍ୟାରିୟର ଉପରେ ଧ୍ୟାନ ଦେବେ, ତ ନିହାତି ଭାବରେ ଗୋଟେ କହିବା କୌଣସି ନା କୌଣସି ଗୋଟେ ଅସନ୍ତୋଷ ଥାଇପାରେ।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ନିର୍ବାଚନ ଯେହେତୁ ପାଖକୁ ଆସୁଛି। ସହିତ ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।